ଆମେ ଓଡ଼ିଆ, ଆମ ମହାପ୍ରଭୁ ଭାରି ବଢ଼ିଆ। ଏହି ଆଧ୍ୟାତ୍ମିକ ଭାବନାକୁ ନେଇ ଭୁବନେଶ୍ୱର ସ୍ଥିତ ଶ୍ରୀଲିଙ୍ଗରାଜ ମନ୍ଦିର ନିକଟସ୍ଥ ଭଜନ ମଣ୍ଡପଠାରେ ଏକ ଆଧ୍ୟାତ୍ମିକ ଓ ସାମାଜିକ କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ଅତିଥି, ସେବାୟତ ଓ ଶ୍ରଦ୍ଧାଳୁ ଯୋଗଦେଇ ମହାପ୍ରଭୁଙ୍କ କୃପା ଓ ସତ୍ସଙ୍ଗର ଆନନ୍ଦ ନେଇଥିଲେ। କାର୍ଯ୍ୟକ୍ରମରେ ସାକ୍ଷୀଗୋପାଳ ସ୍ଥିତ ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ସତ୍ୟନାରାୟଣ ଆଚାର୍ଯ୍ୟ, ଏକାମ୍ର ସାଂସ୍କୃତିକ କଳା ପରିଷଦର ସନତ କୁମାର ମିଶ୍ର ଏବଂ ଶ୍ରୀଲିଙ୍ଗରାଜ ମନ୍ଦିରର ପୂଜ୍ୟ ବରେଣ୍ୟ ସେବାୟତ ବୃନ୍ଦ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଆଧ୍ୟାତ୍ମିକ ଆଲୋଚନା କରିଥିଲେ। ମହାପ୍ରଭୁଙ୍କ କୃପାରୁ ସବୁଠୁ ବଡ଼ ଉପହାର ଶୀର୍ଷକରେ ଆୟୋଜିତ ସମ୍ବର୍ଦ୍ଧନା ପର୍ବରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସୋମନାଥ ବାବୁ, ନିର୍ଲିପ୍ତ ବାବୁ, ବାଳକୃଷ୍ଣ ପଣ୍ଡା, ଡକ୍ଟର ସୁଶୀଲ ପଟ୍ଟନାୟକ, ଦିବ୍ୟ ବାବୁ, ଶୈଳେନ୍ଦ୍ର ବାବୁ ଏବଂ ଦୁର୍ଗା ବାହିନୀର ମୁଖ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ସ୍ଥାନୀୟ ଜନସାଧାରଣ ଯୋଗଦେଇ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ ସେବାର ଲାଭ ନେଇଥିଲେ। ଗତ ଅଗଷ୍ଟ 14ରୁ ଆରମ୍ଭ ହୋଇଥିବା ଏହି ଆଧ୍ୟାତ୍ମିକ ମହୋତ୍ସବ ଅଗଷ୍ଟ 20 ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ମହାପ୍ରଭୁଙ୍କ ଦିବ୍ୟ ବତିଶି ବେଶ ପ୍ରଦର୍ଶନ ସହ ଦିବ୍ୟାଙ୍ଗ ପିଲାମାନଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଉଛି। ଏହା ସହ ପୂଜ୍ୟ ସାଧୁସନ୍ଥ ଓ ସେବାୟତ ବୃନ୍ଦଙ୍କ ଦ୍ୱାରା କଥାମୃତ ଓ ଆଧ୍ୟାତ୍ମିକ ପ୍ରବଚନ ପରିବେଷଣ କରାଯାଉଛି। ଏ ସମସ୍ତ କାର୍ଯ୍ୟକ୍ରମକୁ ଓଡ଼ିଶା Service Centre for the ଦିବ୍ୟାଙ୍ଗ ପିପୁଲ୍ସର ସଭାପତି ଭବାନୀ ଶଙ୍କର ପାଢ଼ୀ, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନର ସଭାପତି ଡକ୍ଟର ନାରାୟଣ ମହାପାତ୍ର ଏବଂ ବିଶ୍ୱ ହିନ୍ଦୁ ପରିଷଦର ସଭାପତି ପ୍ରଦୀପ ଚନ୍ଦ୍ର ମହାନ୍ତି ପ୍ରମୁଖ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପବିତ୍ର ଆୟୋଜନରେ ପରିବାର ସହ ଯୋଗଦେଇ ମହାପ୍ରଭୁଙ୍କ କୃପାଲାଭ କରିବାକୁ ନିବେଦକ ବୃନ୍ଦ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଅନୁରୋଧ କରିଛନ୍ତି।
ୟସ୍ୟ ଶ୍ରବଣମାତ୍ରେଣ ଜନ୍ମ ସଂସାର ବନ୍ଧନାत् ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭବିଷ୍ଣବେ। ହେ ପ୍ରଭୁ, ଆପଣଙ୍କର ପବିତ୍ର ନାମକୁ ଶ୍ରବଣ କଲେ ଏ ଜୀବନ ଧନ୍ୟ ହେଇଯିବ। ଆଜି ଶ୍ରବଣ ଭକ୍ତି ପାଇଁ ଏ ମଣ୍ଡପର ପରିକଳ୍ପନା କରିଛନ୍ତି ସଂସ୍ଥାତ୍ରୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 32
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ,